ହ୍ୟାଲୋ ଏଭ୍ରିୱାନ୍, ତୁମେ ସମସ୍ତେ ଜାଣିଛ କି କୌଣସି ବି ଏକ୍ଜାମ୍ର ପ୍ରସ୍ତୁତି ଯେତେବେଳେ ଆମେ ଆରମ୍ଭ କରୁ, ତେବେ ତା'ର ସିଲେବସ୍ ଆମ ପାଇଁ ଜାଣିବା କେତେ ଜରୁରୀ। କାହିଁକି ନା ଯେତେବେଳେ ପରୀକ୍ଷା ଆମେ ପ୍ରସ୍ତୁତି ଆରମ୍ଭ କରିବା ନା, ତେବେ ପରୀକ୍ଷାର ପ୍ରସ୍ତୁତିର ପ୍ରଥମ ପାହାଚ ହିଁ ସିଲେବସ୍। ଆମେ ଜାଣିଥିବା ଦରକାର କି ଯଦି ଏକ୍ଜାମ୍ର ସିଲେବସ୍ ଆମ ପାଖରେ ଅଛି, ତେବେ ଆମେ ନିଜ ପାଇଁ ଗୋଟେ ଷ୍ଟଡି ଟାଇମ୍ ଟେବଲ୍ ଭଲ ଭାବରେ ପ୍ରିପେୟାର କରିପାରିବା। ଆମର ଟାଇମ୍ ଲିମିଟ୍ ରହିପାରିବ, ଆମେ ସବୁ ଜିନିଷ ପ୍ଲାନିଂର ସହିତ କଣ୍ଟିନ୍ୟୁ ରଖିପାରିବା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମେ ସିଲେବସ୍ କାହିଁକି ବନେଇବା ନା, ଅବଭିୟସ୍ ଜିନିଷ କି ସିଲେବସ୍ ହିଁ ଆମକୁ ହେଲ୍ପ କରେ ଷ୍ଟଡି ପ୍ଲାନ୍ ପ୍ରିପେୟାର କରିବାରେ, ସିଲେବସ୍ ହିଁ ଆମକୁ ହେଲ୍ପ କରେ ଟାଇମ୍ ସେଭ୍ କରିବାରେ, ଆଉ କେବଳ ରେଲିଭେଣ୍ଟ ଟପିକ୍ ଯେଉଁଗୁଡ଼ାକ ରହିଛି ଆମ ଏକ୍ଜାମ୍ ପାଇଁ ତା ଓରିଏଣ୍ଟେଡ଼ ଆମେ ଫୋକସ୍ଡ ରହିବା, ତା ପାଇଁ ସିଲେବସ୍ ଆମ ପାଇଁ ବହୁତ ଜରୁରୀ। କାରଣ ଯଦି ଆମେ ସିଲେବସ୍ ଜାଣିଥିବା, ତେବେ ହିଁ ଆମେମାନେ ଗୋଟେ ସିଲେବସ୍ ଓରିଏଣ୍ଟେଡ଼ ଜାଣିଥିବା କି ଏଇ ଏଇ ରେଲିଭେଣ୍ଟ ଟପିକ୍ ରହିଛି ପର୍ଟିକୁଲାର ଏଇ ଏକ୍ଜାମ୍ ପାଇଁ। ତେଣୁ ଆମେ ଯଦି ପିଇଓ ପାଇଁ ପ୍ରିପେୟାର ହେଉଛେ, ତେବେ ପିଇଓ ଏକ୍ଜାମ୍ ପାଇଁ କ'ଣ ସିଲେବସ୍ ରହିଛି ଆଉ କେଉଁ କେଉଁ ଟପିକ୍ ଆମେ ଫୋକସ୍ କରିବା, ସେଇଟା ନିହାତି ଜରୁରୀ। ଏବେ ମ୍ୟାଥ୍ସରେ ବହୁତ ସାରା ଚାପ୍ଟର୍ସ ଅଛି କଭର୍ କରିବା ପାଇଁ, କିନ୍ତୁ ସ୍ପେସିଫିକ୍ କେଉଁ କେଉଁ ଚାପ୍ଟର ତୁମେ ପିଇଓ ପାଇଁ ପ୍ରିପେୟାର ହେବ, ସେଇଟା ଜାଣିବା ବହୁତ ଜରୁରୀ। ଇଂଲିଶରେ ବହୁତ ସାରା ଜିନିଷ ଅଛି ପଢ଼ିବା ପାଇଁ, କିନ୍ତୁ ସ୍ପେସିଫିକ୍ ଆମେ କେଉଁ କେଉଁ ସେକ୍ସନକୁ ଫୋକସ୍ କରିକିରି ପ୍ରିପେୟାର ହେବା, ସେଇଟା ଜାଣିବା ବହୁତ ଜରୁରୀ। ଓଡ଼ିଆରେ ବହୁତ କିଛି ଅଛି ପଢ଼ିବା ପାଇଁ, କିନ୍ତୁ ଓଡ଼ିଆର କେଉଁ ଗ୍ରାମାର ଆମର ଏକ୍ଜାମ୍ରେ ଆସିବ ଆଉ କେଉଁ ଗ୍ରାମାର ବିଷୟରେ ଆମେ ପଢ଼ିବା ନିହାତି ଜରୁରୀ, ସେସବୁ ଜିନିଷ ଆମେ ଜାଣିକିରି ହିଁ ନିଜର ପ୍ରସ୍ତୁତି ଆରମ୍ଭ କରିଲେ ଆମେ ସକ୍ସେସ୍ ଜଲ୍ଦି ପାଇପାରିବା। ତ ୟେସ୍, ଆମର ଯଦି ସିଲେବସ୍ ଠିକ୍ ଟାଇମ୍ରେ ଆମେ ଜାଣିକିରି ନିଜର ପ୍ରସ୍ତୁତି କରୁଛେ, ତେବେ ଇଏ ଆମର ଚାନ୍ସେସ୍ ଇନକ୍ରିଜ୍ କରିଥାଏ ସକ୍ସେସ୍ ପାଇବାର। ଅଫକୋର୍ସ ସିଲେବସ୍ ଓରିଏଣ୍ଟେଡ୍ ପଢ଼ିବା ହିଁ ଆମର ଏକ୍ଜାମ୍ରେ ସକ୍ସେସ୍ ପାଇବାର ଚାନ୍ସେସ୍କୁ ବଢ଼େଇଥାଏ। ତେବେ ଏବେ ଜାଣିବା ଆମେ କି ପିଇଓ ଏକ୍ଜାମ୍ରେ କେଉଁ କେଉଁ ଟପିକ୍କୁ ତୁମେ ଗୁରୁତ୍ୱ ଦେଇକିରି ପାଠ ପଢ଼ିବ। ଠିକ୍ ଅଛି, ତ ପ୍ରଥମେ ଆମେମାନେ ଦେଖିବା ଇଂଲିଶର ସିଲେବସ୍। ତ ଇଂଲିଶର ସିଲେବସ୍ରେ ଟପିକ୍ସ ଯଦି ଦେଖିବା, ତେବେ verbs, tense, modals, active and passive voice, subject, ଯଦି ଆମେ କହିବା ଭର୍ବ ଏଗ୍ରିମେଣ୍ଟ, ତ ଏସବୁ ଓରିଏଣ୍ଟେଡ୍ ତୁମକୁ ପଢ଼ିବାର ଅଛି। Then connectors, types of sentences, direct and indirect speech, comparisons, articles, then nouns, pronouns, prepositions, ଆଉ ତା ସହିତ unseen passages, ଯୋଉଠିକି 400ରୁ 450 ୱାର୍ଡ଼ର ଲେନ୍ଥ ରହିବ ପ୍ୟାସେଜ୍ର, ଆଉ ସେ ପ୍ୟାସେଜ୍ ଉପରେ ତୁମକୁ କ୍ୱେଶ୍ଚନ୍ ରହିବ। ତ with a variety of comprehension question, ତେବେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଭେରାଇଟିଜ୍ରେ କ୍ୱେଶ୍ଚନ୍ ଆସିବ। ତ ଇଏ ରହିଛି ଇଂଲିଶ ଓରିଏଣ୍ଟେଡ୍ କି ତୁମେ ଇଂଲିଶରେ ଏଇ ସେକ୍ସନକୁ ହିଁ ମେଜର ଫୋକସ୍ କରିବ, ଇଂଲିଶର ଏଇ ସେକ୍ସନ୍ସକୁ ହିଁ ମେଜରଲି ଫୋକସ୍ କରିବ। ଠିକ୍ ଅଛି, ତ ଇଂଲିଶ ପାଇଁ ଯେମିତି ଆମେ କହିଥାଉ କି ଇଡ଼ିୟମ୍ସ ପଢ଼, ଏଇଟା ପଢ଼, ସେଇଟା ପଢ଼, ବହୁତ ସାରା ଜିନିଷ ଅଛି, କିନ୍ତୁ ସିନୋନିମ୍ସ, ଆଣ୍ଟୋନିମ୍ସ ପଢ଼, ତ ବହୁତ ସାରା ଜିନିଷ କ'ଣ ଆମକୁ ଏଠି ଦେଖିବାକୁ ଗଲେ ସିଲେବସ୍ ଭିତରେ ସିଲେବସ୍ ଓରିଏଣ୍ଟେଡ୍ ପଢ଼ିବାର ଯଦି ଅଛି, ତେବେ ଆମେ କ'ଣ ପଢ଼ିବା ନା ଆମକୁ ଏଠି ମେଜର ଦିଆଯାଇଛି verb, tense, articles, nouns, pronouns, ଏସବୁ ପ୍ରିପୋଜିସନ୍ସ, ଏସବୁ ପଢ଼ିବାର ଅଛି ବୋଲି ଅଛି। ତାମାନେ ଏଇ ଟପିକ୍ ଉପରେ ଆମକୁ ମେଜର କ୍ୱେଶ୍ଚନ୍ସ ରହିବ। ତେଣୁ ଆମର କ୍ରାଇଟେରିଆ ରହିବ ଇଂଲିଶ ପଢ଼ିଲା ବେଳେ ଏଇ ଚାପ୍ଟର୍ସ। ଦେନ୍ ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ସବଜେକ୍ଟ ଆମେ ଦେଖିବା ଫର୍ the Odia. ଓଡ଼ିଆରେ ଗ୍ରାମାର ତୁମେ କେଉଁ କେଉଁ ସେକ୍ସନର ଗ୍ରାମାରକୁ କଭର ଅପ୍ କରିଲେ ତୁମ ପାଇଁ ବେଟର ହେବ? ଦେଖ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ଅଫର୍ମେଟିଭ୍ ହଉ, ନେଗେଟିଭ୍ ହଉ, ଇଣ୍ଟରୋଗେଟିଭ୍ ହଉ, ଏସବୁ ଉପରେ କ୍ୱେଶ୍ଚନ୍ସ ରହିବ। ଏକ୍ସକ୍ଲାମେଟରୀ, ସିମ୍ପଲ୍, କମ୍ପାଉଣ୍ଡ କିମ୍ବା କମ୍ପ୍ଲେକ୍ସ, ଏସବୁ ଜିନିଷ ଉପରେ କ୍ୱେଶ୍ଚନ୍ ରହିବ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍ରେ। ଠିକ୍ ଅଛି, ଆଉ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡସରେ ନାଉନ୍ ଟୁ ଆଡଜେକ୍ଟିଭ୍ ଟ୍ରାନ୍ସଫର୍ମେସନ୍ ବା ଆଡଜେକ୍ଟିଭ୍ ଟୁ ନାଉନ୍ ଟ୍ରାନ୍ସଫର୍ମେସନ୍, ସନ୍ଧି, ସମାସ, ଏସବୁ ତୁମମାନଙ୍କର କ୍ୱେଶ୍ଚନ୍ସ ଆସିବ କ'ଣ ପିଇଓ ଏକ୍ଜାମ୍ରେ। ତାପରେ ଆଣ୍ଟୋନିମ୍, ସିନୋନିମ୍ସ ଓଡ଼ିଆ ଗ୍ରାମାରରେ ଆସିବ, ବିପରୀତ ଅର୍ଥ, ବିପରୀତ ଅର୍ଥବୋଧକ ଶବ୍ଦ, ତେବେ ସେ ଓଡ଼ିଆ ଗ୍ରାମାରରେ ଆସିବ। Correction of common errors in words, ତ ୱାର୍ଡ଼ରେ ୱାର୍ଡ଼ କରେକ୍ସନ୍, ଯେଉଁଟାକି ଆମେ ଇଂଲିଶ ଗ୍ରାମାର ବିଷୟରେ କହୁ, କିନ୍ତୁ ଇଂଲିଶରେ ସେ ସବୁ ନାହିଁ, ହେଲେ ଓଡ଼ିଆରେ ଆସିପାରିବ କି ଏରର କରେକ୍ସନ୍, ଯେଉଁ ୱାର୍ଡ଼ସର ଏରର କରେକ୍ସନ୍ ଏଠି ଆସିବ। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍, ଏ ହେଉଛି ତୁମର ଓଡ଼ିଆରେ ଆସିବ। ଆଉ ରହିଲା କ'ଣ ତଦ୍ଧିତ, କୃଦନ୍ତ, ଏସବୁ ତୁମକୁ ପଢ଼ିବାକୁ ପଡ଼ିବ। ଆଉ ପଙ୍କ୍ଚୁଏସନ୍ ମାର୍କସ୍ ହେଉଛି ତୁମକୁ ପଢ଼ିବାକୁ ପଡ଼ିବ। କେଉଁଥିରେ? ଓଡ଼ିଆରେ। ତ ଓଡ଼ିଆରେ ପଙ୍କ୍ଚୁଏସନ୍ ମାର୍କସ୍ କିମ୍ବା ତଦ୍ଧିତ, କୃଦନ୍ତ ଏସବୁକୁ କମ୍ପ୍ଲିଟ୍ କରିକି ସମାସ ପଢ଼ିକିରି ଯିବ। ଠିକ୍ ଅଛି, ତ ସନ୍ଧି, ସମାସ, ଏସବୁ ଗୁଡ଼ାକୁ ପଢ଼ିବାର ପଡ଼ିବ କେଉଁଥିରେ? ଓଡ଼ିଆ ପାଇଁ। ତ ଓଡ଼ିଆ ଗ୍ରାମାରରେ ଯେଉଁ ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ାକ ହିଁ ପଢ଼ିକିରି ଯିବା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓଡ଼ିଆରେ ତୁମେମାନେ ମାର୍କ ଆଚିଭ୍ କରିବା ପାଇଁ ବେଶୀ ସୁବିଧା ବି ହେବ। ଆଉ ତୁମେମାନେ ତ ଜାଣି ହିଁ ଥିବ କି ଯଦି ନମ୍ବର ଅଫ୍ କ୍ୱେଶ୍ଚନ୍ସ କଥା କହିବା, ତେବେ ତୁମେ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଗୁଡ଼ାକ ବିଷୟରେ ଗୋଟେ ସେସନ୍ ଅଲରେଡ଼ି ସେୟାର କରିସାରିଛି, ଯେଉଁଠି ମୁଁ ସମସ୍ତଙ୍କୁ କହିସାରିଛି କି କେଉଁ ଚାପ୍ଟରରୁ କେତେ ମାର୍କ ଆସୁଛି। ତ ସେ ଅନୁସାରେ ଯେତେବେଳେ ସିଲେବସ୍କୁ ତୁମେ କମ୍ପେୟାର କରିନେବ ତା ସହିତ ନା, ତ ତୁମେ ଗୋଟେ ଜିନିଷ କ'ଣ ନା ଗୋଟେ ପେନ୍ ଆଉ ପେପରରେ ହାଇଲାଇଟ୍ କରିନିଅ କି ବାବୁ, ଏଇ ସବଜେକ୍ଟରେ ଏତିକି ମାର୍କର କ୍ୱେଶ୍ଚନ୍ ଆସୁଛି ଆଉ ତା ଭିତରେ ମୋତେ ଏଇ ଏଇ ଚାପ୍ଟର୍ସ ପଢ଼ିବାର ଅଛି। ଠିକ୍? ତ ତୁମ ପାଇଁ ଗୋଟେ ବେଟର ଷ୍ଟଡି ପ୍ଲାନ୍ ପ୍ରିପେୟାର ହେଇପାରିବ। ଦେଖ, ମ୍ୟାଥମେଟିକ୍ସରେ ତୁମେ କ'ଣ ପଢ଼ିବ? ଚାପ୍ଟର୍ସ ତ ବହୁତ ସାରା ଅଛି ମ୍ୟାଥମେଟିକ୍ସରେ, କିନ୍ତୁ ଏଠି ତୁମକୁ ପଢ଼ିବାକୁ ପଡ଼ିବ number system, HCF, LCM, squares ଆଉ ସ୍କୋୟାର ରୁଟ୍ସ, କ୍ୟୁବ୍ସ ଆଉ କ୍ୟୁବ୍ ରୁଟ୍ସ, ଆଭରେଜ ଆଉ simple interest, compound interest, percentage ବି। ହଁ, ଏଠି ଗୋଟେ ପଏଣ୍ଟ ଏଠି ମିସ୍ ହେଇଯାଇଛି ଏଇଟା, ଠିକ୍ ଅଛି। ପରସେଣ୍ଟେଜ ଆଉ ଆଭରେଜ ପଢ଼ିବାକୁ ପଡ଼ିବ, simple interest, compound interest, profit loss, discount, partnership, ratio and proportion. These are the chapters ଯୋଉଟା କି PEO exam ପାଇଁ ମ୍ୟାଥମେଟିକ୍ସରେ ତୁମକୁ ପଢ଼ିବାର ଅଛି। ଠିକ୍ ଅଛି? ତ ମ୍ୟାଥମେଟିକ୍ସରେ PEO chapter ପାଇଁ ତୁମକୁ ଏଇ ଏଇ ଚାପ୍ଟର୍ସ ଗୁଡ଼ାକ ପଢ଼ିବାର ରହିବ ବା ପ୍ରିପାରେସନ୍ କରିବାର ରହିବ। ଆଉ ରହିଲା ଜେନେରାଲ ନଲେଜ। ତ ଜେନେରାଲ ନଲେଜରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ସବୁ ଆସେ ନା? ତ ଦେଖ କ'ଣ କ'ଣ ପଢ଼ିବାକୁ ପଡ଼ିବ: ହିଷ୍ଟୋରିକାଲ ଇଭେଣ୍ଟସ୍, ଡେଟ୍ସ, ପର୍ସନାଲିଟିଜ୍ ଆଉ places, geographical facts with places, geographical facts ଆଉ ତାର places ଗୁଡ଼ାକ, states, countries and institutions with headquarters, books and authors, scientific facts and discoveries with dates, people and uses. ଠିକ୍ ଅଛି? ତ କୋଉ କୋଉ ସାଇଣ୍ଟିଫିକ୍ ଫ୍ୟାକ୍ଟସର କ'ଣ ଡିସ୍କଭରିଜ୍ ରହିଛି, କ'ଣ ଡେଟ୍ ତାର ଇମ୍ପୋର୍ଟାଣ୍ଟ ରହିଛି, କୋଉ କୋଉ ବ୍ୟକ୍ତିମାନଙ୍କ ବିଷୟରେ ଏବଂ ୟୁଜେସ୍ ବିଷୟରେ ପଢ଼ିବ। କରେଣ୍ଟ ଇଭେଣ୍ଟସ୍ ଗୁଡ଼ାକ ପଢ଼ିବ, ମାନେ କରେଣ୍ଟ ଆଫେୟାର୍ସ ତ ତୁମକୁ ଅପ୍ ଟୁ ଡେଟ୍ ରହିବାକୁ ହିଁ ପଡ଼ିବ, ଆଣ୍ଡ ପର୍ସନାଲିଟିଜ୍। ଠିକ୍ ଅଛି? Then matching questions of miscellaneous type. ତ ଏଠି ମିସଲେନିୟସ୍ ଟାଇପ୍ ବି ମେନସନ୍ କରିଦିଆଯାଇଛି। ତ ମେଜରଲି ତୁମମାନଙ୍କୁ କ'ଣ ଏଇ ଏଇ ଜିନିଷ ଉପରେ ଫୋକସ୍ କରିବାର ଥାଏ ନା ସମସ୍ତ ମାଇଣ୍ଡରେ, ଆରେ GS ପଢ଼ିବୁ, GK ପଢ଼ିବୁ ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ପଢ଼ିବାର ଅଛି। କିନ୍ତୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଖାଲି ମାଇଣ୍ଡରେ ରଖିଲେ ହେବନି। ସ୍ପେସିଫିକାଲି ହିଷ୍ଟ୍ରିରେ ଆମକୁ କ'ଣ ନା ମେଜର ରହିଲା ଡେଟ୍ସ ଗୁଡ଼ାକ ପଢ଼ିବାର ଅଛି, କିଛି ପର୍ସନାଲିଟିଜ୍ ମାନଙ୍କ ବିଷୟରେ କିଛି ପଢ଼ିବାର ଅଛି, ହିଷ୍ଟୋରିକାଲ ପ୍ଲେସେସ୍ ବିଷୟରେ କିଛି ଜାଣିବାର ଅଛି। ତ ତା ଓରିଏଣ୍ଟେଡ୍ ଇଭେଣ୍ଟ, ହିଷ୍ଟୋରିକାଲ ଇଭେଣ୍ଟସ୍ ଉପରେ କିଛି କ୍ୱେଶ୍ଚନ୍ ଆସୁଛି, ତ ସେଇ ଓରିଏଣ୍ଟେଡ୍ ହିଁ ଆମକୁ ପଢ଼ିବାର ଅଛି, ସେଇ ଓରିଏଣ୍ଟେଡ୍ ହିଁ ଆମକୁ ପ୍ରିପେୟାର ହେବାର ଅଛି। ଠିକ୍? ନେକ୍ସଟ କ'ଣ ରହିଲା ନା କମ୍ପ୍ୟୁଟର ନଲେଜ। ତ କମ୍ପ୍ୟୁଟର ନଲେଜରେ ବହୁତ ସିମ୍ପଲ୍ ଜିନିଷ ଦୁଇଟା ହିଁ ତୁମକୁ ମେଜର ମାଇଣ୍ଡରେ ରଖ କି ପୁରା MS office ତୁମକୁ କଭର କରିବାର ଅଛି, ପୁରା MS office ଆଉ MS ୱିଣ୍ଡୋଜକୁ କଭର କରିବାର ଅଛି। ତ MS office ଭିତରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, access ସବୁ ଜିନିଷ ରହିବ। ଓକେ, ତ MS office ପୁରା ତୁମେମାନେ କଭର କରିବ ଆଉ MS Window, introduction to Windows. Okay, skill test ଅଛି, ପ୍ରାକ୍ଟିକାଲ ଜାଣି ହିଁ ଥିବ। ତ ଯେହେତୁ ପ୍ରାକ୍ଟିକାଲ ଟେଷ୍ଟ ବି ହେବ, ତେଣୁ ଯେତେବେଳେ କମ୍ପ୍ୟୁଟର ପଢ଼ୁଛ, କମ୍ପ୍ୟୁଟରରେ ତୁମକୁ କ'ଣ ନା କେବଳ ଥିଓରି ପଢ଼ିବନି, ଥିଓରି ସହିତ ପ୍ରାକ୍ଟିକାଲକୁ ବେଟର ପ୍ରାକ୍ଟିସ୍ କରିକିରି ହିଁ ଯିବ। କାହିଁକି ନା if preparation ହିଁ କରୁଛ, ତେବେ ବହୁତ ଭଲ ଭାବରେ ଗୋଟେ ପ୍ଲାନିଂ କରିକି ପ୍ରିପେୟାର ହୁଅ କି ହଁ, ମୋତେ ଫର୍ଷ୍ଟ ଲେଭେଲ୍ କ୍ଲିୟର କରିକି ସେକେଣ୍ଡ ଲେଭେଲକୁ ଯିବାର ଅଛି, ସ୍କିଲ୍ ଟେଷ୍ଟକୁ ବି ଯିବାର ଅଛି। ଠିକ୍ ସେଇଟା ମାଇଣ୍ଡରେ ରଖିକିରି ଚାଲ, ତାହେଲେ ତୁମମାନଙ୍କ ପାଇଁ ହିଁ ବେଟର୍ ହେବ ଆଉ ସକ୍ସେସ୍ ପାଇବା ପାଇଁ ତୁମକୁ ସୁବିଧା ହେଇଯିବ। ଯେଉଁ କହନ୍ତିନି, ସକ୍ସେସ୍ର ଚାନ୍ସେସ୍ ଆହୁରି ଅଧିକ ହେଇଯିବ। ଆଉ ଯେହେତୁ ମୁଁ ତୁମକୁ ସିଲେବସ୍ କହିସାରିଲିଣି, ତ ମୁଁ ବିଲକୁଲ ଡେରି କରିବିନି କିଛି ଜିନିଷ କହିବା ପାଇଁ। ତୁମମାନଙ୍କ ସହିତ ଯୋଡ଼ି ହେବା ପାଇଁ, ତୁମେମାନେ ମୋଠୁ କୌଣସି ଇନଫର୍ମେସନ୍ ପାଇପାରିବା ପାଇଁ କିମ୍ବା ମୋ ସହିତ କନେକ୍ଟ ହେବା ପାଇଁ, ମୋର କ୍ଲାସେସ୍ ଗୁଡ଼ାକୁ ଜଏନ୍ କରିବା ପାଇଁ ସବୁକିଛି ଲିଙ୍କ୍ ଏବଂ ଡିଟେଲ୍ସ, PDFs ବଗେରା ତୁମେ ପାଇପାରିବ ବାଇ ମାଇ ଗ୍ରୁପ୍। ତ Reasoning by Susmita ma'am group, Telegram group ତୁମେ ଜଏନ୍ କରିନାହ ଯଦି ଜଏନ୍ କରିନିବ। ସେଠି ପ୍ରତ୍ୟେକ କ୍ଲାସ୍ର ମାନେ ଫ୍ରି ୟୁଟ୍ୟୁବ୍ କ୍ଲାସ୍ କରିବାକୁ ଚାହୁଁଛ, କିଛି ଅସୁବିଧା ନାହିଁ, ୟୁଟ୍ୟୁବ୍ କ୍ଲାସ୍ ଫ୍ରିରେ କରିପାରିବ, ଥ୍ରୁ ଦ ଲିଙ୍କ୍ କରିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରି ହିଁ ନେବ, କିନ୍ତୁ ତା ସହିତ ଲିଙ୍କ୍ସ ଆଉ PDFs ଏଇଠି ତୁମେ ପାଇଯିବ। ତ ତା ପାଇଁ ଗ୍ରୁପ୍ ଜଏନ୍ କରିନେବ, Reasoning by Susmita ma'am. Next କ'ଣ ନା ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚାହୁଁଛନ୍ତି କି ଆମର ଯାହା ବି କୋର୍ସ ଲଞ୍ଚ ହେଉଛି PEO regarding ଆଉ ଯାହା ବି ମକ୍ସ ଆଉ ତା ଓରିଏଣ୍ଟେଡ୍ PYQ discussion ସବୁଗୁଡ଼ାକ ପାଇପାରିବା ପାଇଁ, ତେବେ ତୁମେ ସେ ସବୁକୁ ପାଇପାରିବ କେବଳ ଗୋଟିଏ ଜାଗାରେ, ସେ ହେଲା ସୁପର ପାସ୍। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ସୁପର ପାସ୍କୁ ଏନରୋଲ୍ କରିପାରିବ। ମନେ ରଖ, ଟେକ୍ସଟ ବୁକ୍ର ସୁପର ପାସ୍ ଗୋଟେ ତୁମ ପାଇଁ ଏଭଳି ଅପରଚ୍ୟୁନିଟି କି ତୁମେ ଗୋଟେ ସିଙ୍ଗଲ କୋର୍ସ ଯେତିକି ପ୍ରାଇସ୍ରେ ପରଚେଜ୍ କରିପାରିବ, ତାଠୁ ମାନେ ଅଲମୋଷ୍ଟ ସେଇ ସେମ୍ ପ୍ରାଇସ୍ରେ ତୁମେମାନେ ସୁପର ପାସ୍କୁ ଏନରୋଲ୍ କରିପାରିବ, ଯେଉଁଠିକି ତୁମେମାନେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଲେଭେଲର ଏକ୍ଜାମ୍ସକୁ ଗୋଟିଏ ଜାଗାରେ ପାଇବ। ଆଉ ଯଦି ପିଓ ପାଇଁ ପ୍ରିପେୟାର ହେଲା, ତାହେଲେ ପିଓର ବ୍ୟାଚ୍ ସହିତ ଅନଲିମିଟେଡ୍ ମକ୍ସ ବି। କେବଳ ପିଓ ନୁହେଁ, ସବୁକିଛି, ମାନେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ସବୁ ଏକ୍ଜାମ୍ସର ଯାହା ବି ବ୍ୟାଚେସ୍ ତୁମର ଥିବ ନା, ତାର ଅନଲିମିଟେଡ୍ ମକ୍ସ ବି ସେଥିରେ ଆଭେଲେବଲ୍ ରହିବ, PYQ ମଧ୍ୟ ଆଭେଲେବଲ୍ ରହିବ, ନୋଟ୍ସ ମଧ୍ୟ ଆଭେଲେବଲ୍ ରହିବ ଆଉ ଡାଉଟ୍ ସେସନ୍ସ ମଧ୍ୟ ଆଭେଲେବଲ୍ ରହିବ। ତ ସବୁକିଛି ଗୋଟେ ଜାଗାରେ ପାଇବ, that is Testbook Super Pass Life। ତ ଏଟାକୁ ତୁମେ ଏନରୋଲ୍ କରିଲା ବେଳେ ଖାଲି ୟୁଜ୍ କରିନେବ EZSUS, so that ତାର ଯାହା ବି କଷ୍ଟ ତୁମକୁ ଶୋ କରୁଥିବ ନା, ସେଠୁ 1000 ଅଫ୍ କଷ୍ଟରେ ତୁମେ ପାଇପାରିବ। ଓକେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କିନ୍ତୁ ଟ୍ରାଏଲ୍ ନେବାକୁ ଚାହୁଁଛନ୍ତି, ତେବେ ସେମାନେ 1 ରୁପିଜ୍ରେ 2 ଡେର ଟ୍ରାଏଲ୍ ବି ନେଇପାରିବେ ଆଉ ଟ୍ରାଏଲ୍ ପରେ ମଧ୍ୟ ସୁପର ପାସ୍କୁ ଜଏନ୍ କରିପାରିବ। Okay, thank you so much ମୋ ସହିତ ଯୋଡ଼ି ହେଇଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ରେଗୁଲାର ବେସିସ୍ରେ ମୋ ତରଫରୁ ସବୁ ଭିଡ଼ିଓସ୍ ପାଇପାରିବା ପାଇଁ। ଆଉ କେବଳ ମୋ ତରଫରୁ ନୁହେଁ, ଆମର ପୁରା ଟିମ୍ ତୁମମାନଙ୍କ ପାଇଁ ସବୁ ଇଣ୍ଟରେଷ୍ଟିଂ ଆଉ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆଜିର ଯେଉଁ ଭିଡ଼ିଓ ଥିଲା ସିଲେବସ୍ ଉପରେ, ସେମିତି ହିଁ ପିଓ ଓରିଏଣ୍ଟେଡ୍। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ, ମୁଁ ଆହୁରି ସେଇ ସବୁ ଭିଡ଼ିଓ ନେଇକରି ଆସିବି। Thank you.